ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ ଆଜି ବୁଲିଯିବା ତୋଷାଳୀ ମେଳା 2023, ଯେଉଁଟା ଜନତା ମଇଦାନ ହେଉଛି। ମଝିରେ ଗୋଟେ ସେଣ୍ଟର ଷ୍ଟେଜ୍ ଅଛି। ହସ୍ତତନ୍ତ ବିଭାଗ ତରଫରୁ ସେଇଟା କରାଯାଇଛି। ଓଡ଼ିଶାର କଳାକୃତିକୁ ନଡ଼ିଆ କତାରେ ଘର, ଜଗନ୍ନାଥ ଠାକୁର, ଗଣେଶ ଠାକୁର ଆଉ ବାଇଚଢ଼େଇ ବସା କରାଯାଇଛି। ଅତି ସୁନ୍ଦର ହେଇଛି। ଯେମିତି ଦେଖିପାରୁଥିବେ, ଏଠି ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି। ଚାଲନ୍ତୁ ସେଣ୍ଟର ଷ୍ଟେଜଟାକୁ ଦେଖିବାକୁ ଯିବା। ତାର କାନ୍ଥ ଗୁଡ଼ା ବଢ଼ିଆ ଡିଜାଇନ ହେଇଛି ହ୍ୟାଣ୍ଡିକ୍ରାଫ୍ଟର। ଶାଢ଼ୀ, ଡ୍ରେସ୍ ମ୍ୟାଟେରିଆଲ ପଡ଼ିଛି, ବେଡ଼ସିଟ୍ ମଧ୍ୟ, ସମ୍ବଲପୁରୀ ଶାଢ଼ୀ। ଏଠି ସବୁ ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍ ଗୁଡ଼ା ଲାଗିଛି। ଚାଲନ୍ତୁ, ଏଠି ଅଛି ଫୁଡ୍ ଷ୍ଟଲ୍। ସନ୍ଧ୍ୟାବେଳେ ଭଲ ଭିଡ଼ ହେଉଛି ଏଠି ଫୁଡ୍ ଷ୍ଟଲ୍ ମାନଙ୍କରେ। ଏ ଦେଖିପାରୁଥିବେ ଲମ୍ବା ଲାଇନ୍ ଫୁଡ୍ ଷ୍ଟଲ୍ର। ଖରା ଅଛି, ତେଣୁ ଲୋକ ନାହାନ୍ତି। 2ଟା ବେଳେ, ତେଣୁ ଲୋକ ବେଶୀ ନାହାନ୍ତି। ଏଠି ମୋ ବାଁ ପଟେ ଦେଖିପାରୁଥିବେ ସବୁ କାଠ ଜାତୀୟ ପଟ୍ଟଚିତ୍ର। ଏପଟେ ଦୋକାନ ସବୁ, ଷ୍ଟଲ୍ ସବୁ ଅଛି। ବହୁତ ସୁନ୍ଦର ଦିଶୁଛି। ଚାଲନ୍ତୁ ସେ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା, 2 ପଦ କଥାବାର୍ତ୍ତା ହେବା।
ଏଇଟା କ'ଣ ନିଜେ ଇଏ କରୁଛ ନା କାହାଠୁ, ମାନେ ତମ SHG ଗ୍ରୁପ୍?
ନିଜେ କରାହେଉଛି।
କରାହେଉଛି। ବହୁତ ବହୁତ ସୁନ୍ଦର ହେଇଛି। କେଉଁଠୁ ଆସିଛ ନା?
ଯାଜପୁର ରୋଡ଼ରୁ ଆସିଛି। ମୋର ମା ସନ୍ତୋଷୀ ଆର୍ଟ ଅଛି ଗୋଟେ ସଂସ୍ଥା, ସେଇଠି ମୁଁ ନିଜେ ଟ୍ରେନିଂ ଦେଉଛି ପିଲାମାନଙ୍କୁ, ଆଉ ନିଜେ ବି କରୁଛି। ଆଉ ତାପରେ DIC ତରଫରୁ ଷ୍ଟଲ୍ ପଡ଼ିଛି ଗୋଟେ, ଆସିଛୁ ତୋଷାଳୀ ମେଳାକୁ।
ଏଇଟା ଆମ କଲଚର ବଞ୍ଚି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଭାଇ।
ବହୁତ ସୁନ୍ଦର ସୁନ୍ଦର ନଡ଼ିଆରେ ଚିତ୍ର ହେଇଛି, ପଟ୍ଟଚିତ୍ର, ତାଳପତ୍ରରେ ମଧ୍ୟ ହେଇଛି, ବହୁତ ସୁନ୍ଦର ହେଇଛି। ଘର ସଜେଇବା ପାଇଁ ଚିତ୍ର ସବୁ ବହୁତ। ଚା କେଟିଲରେ, କୋଉଠି ବାଲ୍ଟିରେ, ନଡ଼ିଆରେ, ଆଉ ଶୁଆଶାରୀଙ୍କର ଭଲ କାଠରେ ତିଆରି କଣ୍ଢେଇ ଘରେ ଟାଙ୍ଗିବା ପାଇଁ।
ଗୁଆ ଇଏରେ। ହଁ, ସେ କ'ଣ ଗୁଆରେ ତିଆରି ଏଇଟା? ଆଚ୍ଛା। ଏଇ ରିଲେଟେଡ଼ ସବୁ।
ବହୁତ ସୁନ୍ଦର ହେଇଛି। ମୋଟୁ ପତଲୁ, ଚଢ଼େଇ, ଦୀପ, ମାଟିର ଦୀପ, ଚିନାମାଟି ଦୀପ, ଶଙ୍ଖ ଜାତୀୟ ଜିନିଷ। ଏଇଠି ଧାନରେ ଠାକୁରଙ୍କର ମୂର୍ତ୍ତି ହେଇଛି, ଛୁଆଙ୍କର କଣ୍ଢେଇ, ଏଇ ଜାତୀୟ ଜିନିଷ ବହୁତ ଭଲ ପଡ଼ିଛି। ଘର ସଜାଇବା ପାଇଁ ଫୁଲଦାନୀ, ଠାକୁରଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ସବାଇ ଘାସରେ ତିଆରି ଜିନିଷ, ମୟୂରଭଞ୍ଜ ସେପଟେ ଯାଜପୁରରୁ SHG group ଲୋକମାନେ ଆସିଛନ୍ତି। ସବାଇ ଘାସରେ ତିଆରି।
ଇଏର ଛୋଟର ସବାଇ ଘାସ।
ଚାଲନ୍ତୁ ଏ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯିବା।
ମୟୂରଭଞ୍ଜରୁ ଆସିଛନ୍ତି? ମାନେ ସବୁ SHG group ଇଏରୁ ନା ଆପଣ ନିଜର?
ମାଙ୍କ ନାଁରେ ଅଛି SHG ଗ୍ରୁପରେ।
ସବୁ ହ୍ୟାଣ୍ଡମେଡ୍ ଆପଣଙ୍କର ନିଜର ନା କାହାଠୁ କଲେକ୍ଟେଡ଼
ଗାଁରେ ଅଛନ୍ତି।
କରୁଛନ୍ତି ଆପଣ କଲେକ୍ଟ କରି ତାକୁ ଇଏ?